ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ମୋଟର ଗାଡ଼ି ଯାଞ୍ଚ ତତ୍ତ୍ୱ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗରୁ ବକ୍ତବ୍ୟ ଅନୁଯାୟୀ, ଗତ 1 ତାରିଖରୁ ସମଗ୍ର ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଳ, ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ଗୁଣୁପୁର, ପଟୁସିଂ, ରାମନଗୁଡ଼ା, କେସିଙ୍ଗପୁର, କାଶୀପୁର, ଦୌତାରୀଗୁଡ଼ା, ଟିକିରିଗାଡ଼ି, ରାୟଗଡ଼ା ତଥା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳ ପୋଲିସ କର୍ମଚାରୀମାନେ ଶୂନ୍ୟ ସଡ଼କ ମୃତ୍ୟୁ ଦୁର୍ଘଟଣା ରୋକିବା ନିମନ୍ତେ ମୋଟର ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତ 1 ତାରିଖରେ ପରିବହନ ଅଧିକାରୀ ନେତୃତ୍ୱରେ ରାୟଗଡ଼ା କଲେଜ ନିକଟକୁ ଦୁଇ ନାବାଳକ ଛାତ୍ରଙ୍କ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଗତକାଲି ରାୟଗଡ଼ା ସହର ଷ୍ଟେସନ ରୋଡରେ ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ମୋଟର ଗାଡ଼ି ଯାଞ୍ଚ କରାଯାଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମା ଓ ଜିଲ୍ଲା ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ଏମ୍ଭିସି ରାଜକୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଯାଞ୍ଚ ହୋଇଥିଲା। ଏଥିରେ ସିସିଟିଭି ସୁଶାନ୍ତ କୁମାର, ଏସ୍ଆଇ ରତ୍ନାକର ସେଠୀ, ଏଏସ୍ଆଇ ରୁଦ୍ରଦେବ ନାୟକ ଯାଞ୍ଚ ପରିଚାଳନା କରିଥିଲେ। ଶୂନ୍ୟ ସଡ଼କ ଦୁର୍ଘଟଣାକୁ ଫାଇନ୍ ଆଦାୟ କରିଥିଲେ। ଏହି ଯାଞ୍ଚ ସମୟରେ ଦୁଇ ଚକିଆ ଯାନର ଯାତାୟାତ କରିବାକୁ ବ୍ୟକ୍ତି ଓ ହେଲମେଟ ସହିତ ବିଭିନ୍ନ ଗାଡ଼ିକୁ ସିକ୍ୟୁରିଟି, ନମ୍ବର ପ୍ଲେଟ୍, ବିନା କାଗଜ, ପ୍ରୋଟେକ୍ସନ ସହିତ ଅଧିକ ଜୋରିମାନା ଦେଇଥିଲେ। ମୋଟର ସାଇକେଲର ଦୁଇ ଜଣରୁ ଅଧିକ ବ୍ୟକ୍ତି ଯାଞ୍ଚ କରିଥିଲେ। ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ମଧ୍ୟ କେତେକ ଅନନ୍ୟ ବ୍ୟକ୍ତିଙ୍କୁ ପୋଲିସ ଅଟକାଇ ମଧ୍ୟ ଦ୍ରୁତ ଗତିରେ ଚାଲୁଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତିକୁ ଧରିକୁ ଲାଇସେନ୍ସ ରଦ୍ଦ କରିବା ସହିତ ଦଣ୍ଡ ଆଇନ ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ଏସିପି ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।